ବିହାର ନିର୍ବାଚନରେ ଏନଡିଏକୁ ମିଳିଲା ବହୁମତ। ଏନଡିଏ 125 ସିଟ୍ରେ ବିଜୟୀ ଏବଂ ମହାଗଠବନ୍ଧନ 110ଟି ଆସନ ଦଖଲ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିହାର ନିର୍ବାଚନର ଫଳାଫଳ କେଉଁଠି ନା କେଉଁଠି ହୁଏତ ମହାଗଠବନ୍ଧନ ପାଇଁ ଏକ ବିଫଳତା ବୋଲି କୁହାଯିବ କି? କାରଣ କଂଗ୍ରେସ ଯେଉଁଭଳି ଭାବରେ ସାମ୍ନାକୁ ଆସିଥିଲା, ନିର୍ବାଚନୀ ପ୍ରଚାର କରାଯାଉଥିଲା, କିନ୍ତୁ ତେଜସ୍ୱୀ ଯାଦବଙ୍କ ପ୍ରଚାରରେ ହୁଏତ ଆରଜେଡି ଆଗୁଆ ରହିଲା ଏବଂ କଂଗ୍ରେସ ପଛରେ ପଡ଼ିଲା। ସାର୍, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ବିହାର ନିର୍ବାଚନ ଭାରତୀୟ ରାଜନୈତିକ ଦୃଶ୍ୟପଟରେ ଏକ ପ୍ରମୁଖ ନିର୍ବାଚନ ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ବିଶେଷ କରି କରୋନା ମହାମାରୀ ସମୟରେ ବିହାର ଯୋଉ ନିର୍ବାଚନ ବର୍ତ୍ତମାନ ଅନୁଷ୍ଠିତ ହେଲା, ସେଥିରେ ଦେଖନ୍ତୁ, କଂଗ୍ରେସ, ଆରଜେଡି ଦୁଇ ତିନିଟି ପ୍ରମୁଖ ଦଳ, ଜେଡିୟୁ, ଆରଜେଡି ଏବଂ ଆପଣଙ୍କର ବିଜେପି। ଆରଜେଡି ପ୍ରମୁଖ ଦଳ ଭାବରେ ଉଭା ହୋଇଛି, ଦ୍ୱିତୀୟରେ ବିଜେପି ଦ୍ୱିତୀୟ ଦଳ ଏବଂ ତୃତୀୟ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଜେଡିୟୁ। ଆପଣ ଦେଖିବେ ତିନିଟି ପ୍ରମୁଖ ଘଟଣା। ଦେଖନ୍ତୁ, ତେଜସ୍ୱୀ ଯାଦବ ପ୍ରମୁଖ ରାଜନୈତିକ ନେତା ଭାବରେ ବିହାରରେ ଉଭା ହେଇଛନ୍ତି। ଦ୍ୱିତୀୟ କଥା ହଉଛି ଯେ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ ଯୋଉ ମହାଗଠବନ୍ଧନ ହେଇଥିଲା, ଯେହେତୁ ଆରଜେଡି କଂଗ୍ରେସକୁ ଅଧିକ ସିଟ୍ ଅଫର କରିଥିଲା, ଅଧିକ ସିଟ୍ ଦେଇଥିଲା, ସେଥିରେ କଂଗ୍ରେସ ଦ୍ୱାରା ଆରଜେଡିର ବହୁତ କ୍ଷତି ହେଇଛି, ନମ୍ବର ୱାନ୍। ନମ୍ବର ଟୁ ହଉଛି ଯେ ଲୋକ ଜନଶକ୍ତି ପାର୍ଟି ଯଦିଓ ବିଜେପି ସାଙ୍ଗରେ ଜାତୀୟ ସ୍ତରରେ ଏନଡିଏ ମେଣ୍ଟରେ ଅଛନ୍ତି, ଲୋକ ଜନଶକ୍ତି ପାର୍ଟି ଜେଡିୟୁ କୁ ପ୍ରମୁଖ କ୍ଷତି ପହଞ୍ଚେଇଛି। ଆଉ ତୃତୀୟରେ ଏମଆଇଏମ, ଯୋଉଟା ହାଇଦ୍ରାବାଦ ବେସ୍ଡ ଏକ ପଲିଟିକାଲ ପାର୍ଟି, ସେ ଉତ୍ତର ଭାରତରେ ବିଶେଷ କରି ହିନ୍ଦୀ ବେଲ୍ଟରେ ତାର ଏକ ସ୍ଥାନ 5ଟି ସିଟ୍ ଜିତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ ବିହାର ନିର୍ବାଚନ ଫଳାଫଳକୁ ଆମେ ଯଦି ଅନ୍ୟ ବାଟରେ ଦେଖିବା ଯେ କଂଗ୍ରେସ ଦ୍ୱାରା ଆରଜେଡି କ୍ଷତିଗ୍ରସ୍ତ ହେଲା, ମହାଗଠବନ୍ଧନ କ୍ଷତିଗ୍ରସ୍ତ ହେଲା ଏବଂ ଲୋକ ଜନଶକ୍ତି ପାର୍ଟି ଦ୍ୱାରା ଜେଡିୟୁ କ୍ଷତିଗ୍ରସ୍ତ ହେଲା ଏବଂ ଏମଆଇଏମ ବିହାର ରାଜନୀତିରେ ଏବଂ ଆଜି ବିହାରରେ, କାଲି ଉତ୍ତରପ୍ରଦେଶ ପରେ ପଶ୍ଚିମବଙ୍ଗରେ ଏମଆଇଏମ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଅନ୍ୟପଟେ ଦେଖିଲେ ଯେ ଜେଡିୟୁ ଏବଂ ବିଜେପି ମଧ୍ୟରେ ଯୋଉ ମେଣ୍ଟ ଅଛି, ସେଇ ମେଣ୍ଟରେ ଆଗାମୀ ଦିନରେ ଝଡ଼ ବହିବାର ସମ୍ଭାବନା ଦେଖାଯାଉଛି। ଯଦିଓ ବିଜେପିର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଏବଂ ଅମିତ ଶାହା ବାରମ୍ବାର କହି ଆସିଛନ୍ତି ଯେ ନୀତିଶ କୁମାର ହିଁ ବିହାରରେ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଗ୍ରାଉଣ୍ଡରେ
କିନ୍ତୁ ଯାହା ଆପଣ କହୁଛନ୍ତି ଯେ ହୁଏତ ଆଗକୁ ଝଡ଼ ସୃଷ୍ଟି ହୋଇପାରେ, ଯଦି ଯେଉଁ ସଂଖ୍ୟା ଆପଣ କହୁଛନ୍ତି ବା ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ମୋର ସମାନ ରହିଥାନ୍ତା, ବିଜେପି ଏକ ବଡ଼ ଦଳ ଭାବରେ ଉଭା ହେଉଛି ବିହାରରେ ଏବଂ ହୁଏତ ସେଇଥିପାଇଁ ଆଗକୁ ମହାରାଷ୍ଟ୍ର ଭଳି ପରିସ୍ଥିତି ବିହାରରେ ବି ଦେଖିବାକୁ ମିଳିବ ବୋଲି ଆପଣ କହୁଛନ୍ତି କି?
ନାଇଁ, ମହାରାଷ୍ଟ୍ର ଭଳି ପରିସ୍ଥିତି ଦେଖାଯିବ ସେଇ ସମ୍ଭାବନାକୁ ଏଡ଼ାଇ ନ ଯାଇପାରେ, କିନ୍ତୁ ଯେ ବିଜେପି ଏବଂ ଜେଡିୟୁ ଭିତରେ ସବୁ କିଛି ଠିକ ଠାକ ଚାଲିଛି ସେଇଟା କହି ହବ ନାହିଁ। ଆଗାମୀ ଦିନରେ ଆପଣ ତାର ଆଭାସ ଗତକାଲିର ବିଜେପିର କିଛି ରାଜ୍ୟସ୍ତରୀୟ ନେତାଙ୍କର ଷ୍ଟେଟମେଣ୍ଟ ଆପଣ ଯଦି ପଢିବେ, if you will read between the line, ବିଜେପିର ଦଳିତ ନେତା ଯିଏ ଜଣେ କାଲି ବକ୍ତବ୍ୟ ଦେଇଛନ୍ତି ଯେ ବିଜେପିର ହିଁ ନେତା ମୁଖ୍ୟମନ୍ତ୍ରୀ ହେବା ଦରକାର, ଏଇଟା ହିଁ ଝଡ଼ର ଆଭାସ ମିଳୁଛି। ତେଣୁ ଆଗାମୀ ଦିନରେ ଯଦିଓ ବିଜେପି ଶୀର୍ଷ ନେତୃତ୍ୱ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବା ତାଙ୍କ ସପକ୍ଷରେ ଅଛନ୍ତି, ବିଜେପିର ଯୋଉମାନେ ନବନିର୍ବାଚିତ ବିଧାୟକ ସେମାନେ ସମସ୍ତେ ନୀତିଶ କୁମାରଙ୍କୁ ହୁଏତ ଆଗକୁ ଗ୍ରହଣ ନ କରିପାରନ୍ତି, ଡିମାଣ୍ଡ କରିପାରନ୍ତି ବିଜେପି ପ୍ରମୁଖ ମାନେ ଯୋଉ ଦୁଇ ଅଂଶୀଦାର ଦଳର ପ୍ରମୁଖ ଦଳ ହିସାବରେ ମୁଖ୍ୟମନ୍ତ୍ରୀ ପଦ ପାଇବା ଉଚିତ।
କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଯେଉଁ କଥା ଆପଣ କହୁଛନ୍ତି ଯେ ଯଦି ଏଭଳି ଆଶଙ୍କାକୁ ହୁଏତ ଏଡ଼ାଇ ଦିଆଯାଇ ନପାରେ ଯେ ଆଗକୁ ବିଜେପି ଏବଂ ଜେଡିୟୁ ମଧ୍ୟରେ ଏକ ଛକାପଞ୍ଝା ଲାଗିପାରେ ମୁଖ୍ୟମନ୍ତ୍ରୀ ପଦ ନେଇ ବା ମୁଖ୍ୟମନ୍ତ୍ରୀର ଆସନକୁ ନେଇ, କିନ୍ତୁ ମହାଗଠବନ୍ଧନର ଯଦି କଥା ଆମେ କହିବା, ମହାଗଠବନ୍ଧନର ପ୍ରଥମରୁ ଚେହେରା ସ୍ପଷ୍ଟ କରାଯାଇଥିଲା ଯେ ଯଦି ଦଳ ବିଜୟ ଲାଭ କରିବ ତେଜସ୍ୱୀ ଯାଦବ ହିଁ ମୁଖ୍ୟମନ୍ତ୍ରୀ ହେବେ। ତ ବର୍ତ୍ତମାନ ସମୟରେ ପୂର୍ବରୁ ମଧ୍ୟ ଆମେ ଜାଣିଛୁ ଯେ ମେଣ୍ଟ ସରକାର କରିଥିଲା ଜେଡିୟୁ, ନୀତିଶ କୁମାର ମଧ୍ୟ ମେଣ୍ଟରେ ରହି ମୁଖ୍ୟମନ୍ତ୍ରୀ ଭାବରେ ଶାସନ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏନଡିଏ ମେଣ୍ଟରେ ସାମିଲ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବିଜେପି ଏକ ବଡ଼ ଦଳ ଭାବରେ ବିହାରରେ ଉଭା ହେଉଛି, ଏଭଳି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ କି ପରବର୍ତ୍ତୀ ସମୟରେ ଦଳ ବଦଳ କରିପାରନ୍ତି ନୀତିଶ?
ରାଜନୀତିରେ ଦେଖନ୍ତୁ, କ୍ରିକେଟ ଭଳି ରାଜନୀତିରେ କୌଣସି ଲୋକ କିଛି ବି ପ୍ରେଡିକ୍ଟ କରିପାରିବନି। ରାଜନୀତିରେ ଆଜି ଯାହା ବାସ୍ତବ, କାଲି ସେଇଟା ଅବାସ୍ତବ। ଆଜି ଯୋଉଟା ଅବାସ୍ତବ, କାଲି ସେଇଟା ବାସ୍ତବ ହେଇପାରେ। ରାଜନୀତିରେ ସବୁ କିଛି ସମ୍ଭବ। ଆପଣ କାହିଁକି ଆମେ ଅନୁମାନ କରିପାରିବା ଯେ ଜେଡିୟୁ ଆରଜେଡି ପୁଣି ଥରେ ଏକାଠି ଆସିପାରନ୍ତି ସରକାର ଗଠନ କରିବା ପାଇଁ। ତେଣୁ ମଝିରେ ଗତ ନିର୍ବାଚନରେ ଜେଡିୟୁ ଏବଂ ଆରଜେଡି ମିଳିତ ଭାବରେ ନିର୍ବାଚନ ଲଢିଥିଲେ ଏବଂ ବିଜେପି ବିରୁଦ୍ଧରେ ମାନେ ଲଢେଇ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ସରକାର ହେଲେ, ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହେଲେ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ବର୍ଷେଟି ବି ଗୋଟେ ସରକାର ତିଷ୍ଠି ପାରିଲାନି, ଫେରେ ଜେଡିୟୁ ବିଜେପି ସରକାର ଗଠନ କଲେ। ତେଣୁ ରାଜନୀତିରେ ସବୁ କିଛି ସମ୍ଭବ, ସବୁ କିଛି ଅସମ୍ଭବ ବୋଲି କିଛି ରାଜନୀତିରେ ନାହିଁ, ସବୁ କିଛି ସମ୍ଭବ।
କିନ୍ତୁ କେଉଁ ଯଦି ଆମେ ଦେଖିବା ବର୍ତ୍ତମାନ ବା ଚଳିତ ବିହାର ନିର୍ବାଚନରେ ଯେତେବେଳେ ନିର୍ବାଚନୀ ପ୍ରଚାର ଆମେ ଦେଖିଥିଲୁ, ଏମିତି ବି କଥା ସାମ୍ନାକୁ ଆସିଥିଲା ଯେତେବେଳେ ନୀତିଶ କୁମାର କହିଥିଲେ ଯେ ଏହା ତାଙ୍କର ଶେଷ ନିର୍ବାଚନ, ଯାହା ଉପରୁ ସେ ପରେ ଓହରି ଯାଇଥିଲେ। ତ ନିର୍ବାଚନୀ ପ୍ରଚାର ହିସାବରେ ଯଦି ଆମେ ଦେଖିବା, ନୀତିଶ କୁମାର ଭର୍ସେସ୍ ବା ବନାମ ଯଦି ତେଜସ୍ୱୀ ଯାଦବଙ୍କ କଥା କୁହାଯାଏ, ତେଜସ୍ୱୀ ଯାଦବଙ୍କର କ୍ରେଜ୍ ମଧ୍ୟ ଦେଖିବାକୁ ମିଳିଥିଲା ନିର୍ବାଚନୀ ପ୍ରଚାରରେ ବା ନିର୍ବାଚନୀ ରାଲିରେ। ବହୁ ସଂଖ୍ୟକ ଜନତା ବା ବିହାରବାସୀ ବି ଏକାଠି ହେଉଥିଲେ। ହୁଏତ ସେଇଥିପାଇଁ ଏକ୍ଜିଟ୍ ପୋଲରେ ମହାଗଠବନ୍ଧନକୁ ବହୁମତ ମିଳିବ ଏନେଇ ବି ଆକଳନ କରାଯାଉଥିଲା, କିନ୍ତୁ ଏକ୍ଜାକ୍ଟ ପୋଲ କିଛି ଅଲଗା କଥା କହୁଛି।
ଆପଣ ଯଦି ଭଲ ଭାବରେ ବିହାରର ନିର୍ବାଚନ ଟ୍ରେଣ୍ଡ ବା ଇଲେକ୍ସନିୟରିଂକୁ ଯଦି ଷ୍ଟଡି କରିଥିବେ, ପ୍ରଥମ ଦଫାରେ ତେଜସ୍ୱୀ ଯାଦବଙ୍କ ପ୍ରତି ଏବଂ ତାଙ୍କର ନିର୍ବାଚନ ସଭାରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଉଥିଲେ। ଆଉ ସେଇ ହଜାର ହଜାର ସଂଖ୍ୟା ଯୋଉ ଲୋକ ଯୋଗ ଦେଉଥିଲେ, ସେମାନଙ୍କ ଭିତରେ ଆପଣ ଭଲ ଭାବରେ ଯଦି ଷ୍ଟଡି କରିକି ଦେଖିବେ, ସବୁ ୟଙ୍ଗ ଟର୍କ ଥିଲେ, ୟଙ୍ଗ ସବୁ ଯୁବକ। ଏବଂ ଅଧିକାଂଶ ଯୋଗ ଦେଇଥିବା ତେଜସ୍ୱୀ ଯାଦବଙ୍କ ସଭାରେ ଥିବା ଲୋକ ସମସ୍ତେ ଭୋଟର ନଥିଲେ। ଯଦିଓ ତେଜସ୍ୱୀ ଯାଦବଙ୍କ ପ୍ରତି ଯୁବା ଭୋଟର ମାନଙ୍କର ଆକର୍ଷଣ ବହୁତ ଥିଲା, କାରଣ ସେଇ ଯୋଉ ନିର୍ବାଚନ ଦେଖନ୍ତୁ, କରୋନା ମହାମାରୀ ହେଲା, ଭାରତବର୍ଷ ଲକଡାଉନ ହେଲା, ସଟଡାଉନ ହେଲା ଏବଂ ମାଇଗ୍ରେଣ୍ଟ ମାନଙ୍କର ଯୋଉ ଏକ୍ସୋଡସ୍ ଆରମ୍ଭ ହେଲା, Bihar is the second largest migration sending center in this country. ଆପଣ ଯଦି ମାଇଗ୍ରେସନ ଓରିଜିନ ଷ୍ଟେଟ୍ ଦେଖିବେ, ଉତ୍ତରପ୍ରଦେଶ ପରେ ବିହାର ସେକେଣ୍ଡ, ଥାର୍ଡ ଛତିଶଗଡ଼, ତାପରେ ଓଡ଼ିଶା। ତେଣୁ ଆପଣ ଲୋକ ଯେତେବେଳେ ଫେରିଲେ, ଯୋଉ ଅସୁବିଧାର ସମ୍ମୁଖୀନ ହେଲେ, ଠିକ ସେଇ ସମୟରେ ବିହାର ନିର୍ବାଚନ ହେଲା ଯେତେବେଳେ ଲୋକଙ୍କର ପ୍ରତି ଗୋଟେ ଯୋଉ ଜେନ୍ୟୁନ, ଲୋକଙ୍କର ପ୍ରତି ଗୋଟେ ସ୍ପଣ୍ଟାନିୟସ, ତେଜସ୍ୱୀ ଯାଦବଙ୍କର ଯୋଉ 10 ଲକ୍ଷ ଚାକିରି ଦେବାର ଯୋଉ ସ୍ଲୋଗାନ, ସରକାରୀ ଚାକିରି ନିଶ୍ଚିତ ଦେବାର ସ୍ଲୋଗାନ, ସେଇଟା ଯୁବା ଭୋଟର ମାନଙ୍କୁ ବିହାରରେ ବହୁତ ଆକର୍ଷିତ କଲା। ସେମାନେ ହଜାର ହଜାର ସଂଖ୍ୟାରେ ତାଙ୍କ ସଭାରେ ଯୋଗଦେଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ନିର୍ବାଚନ ମଇଦାନରେ ଏଣ୍ଟ୍ରି ମାରିଲେ ବିହାରରେ, ତାପରେ ସବୁ କିଛି ପଲଟା ହେଇଗଲା, ଓଲଟା ହେଇଗଲା। ପ୍ରଧାନମନ୍ତ୍ରୀ ବାରମ୍ବାର କହିବାକୁ ଚାହିଁଥିଲେ, ବିହାରରେ ଆପଣ ପୁଣି ଥରେ ଜଙ୍ଗଲ ରାଜ ହେବାକୁ ଯାଉଛି, କାରଣ ଜଙ୍ଗଲ ରାଜର ଯିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ତାଙ୍କ ପରିବାର ଲୋକ ବିହାରରେ ଆପଣ ମୁଖ୍ୟମନ୍ତ୍ରୀ ଯଦି କରିବେ ତାହେଲେ ବିହାରରେ ସୁଶାସନ ହେଇପାରିବନି। ତେଣୁ ସିଏ ଏନଡିଏ ସରକାର କେନ୍ଦ୍ରର ଯୋଉ କାମ କରିଛନ୍ତି, ନୀତିଶ କୁମାର ନେତୃତ୍ୱରେ ଯୋଉ ବିହାରରେ ଏନଡିଏ ସରକାର ଯୋଉ ସବୁ କାମ କରିଛନ୍ତି, ସେଇଟାକୁ ସେ ପଜିଟିଭଲି ଭୋଟର ମାନଙ୍କ ଭିତରେ ପେନିଟ୍ରେଟ କରିବାରେ ଏନଡିଏ, ବିଜେପି, ଜେଡିୟୁ ପୁରା ମାନେ ସଫଳ ହେଲେ, ଯାହା ଫଳରେ ପୁରା ବାଜି ବର୍ତ୍ତମାନ ଓଲଟି ଗଲା। ଏବଂ ସବୁଠୁ ଯୋଉ ବ୍ରେକିଂ ଏବଂ ସବୁଠୁ ମାନେ ଯୋଉ ଆପଣ କହିବେ ଅନ୍ୟ ପ୍ରମୁଖ, ମୁଁ ମୂଳରୁ ଯୋଉ କଥା କହି ଆସିଛି, ଲୋକ ଜନଶକ୍ତି ପାର୍ଟିର ଚିରାଗ ପାସୱାନ ଯୋଉ ଭୂମିକା ଗ୍ରହଣ କଲେ, ତାଙ୍କର ଏକମାତ୍ର ଟାର୍ଗେଟ ଥିଲା ନୀତିଶ କୁମାର ଏବଂ ଜେଡିୟୁକୁ ହରେଇବା। ତେଣୁ ଆପଣ ଦେଖିବେ ଯୋଉ ଯୋଉ ଜାଗାରେ ଜେଡିୟୁ ଏଲଜେପି ଆପଣ କ୍ୟାଣ୍ଡିଡେଟ ଦେଇଥିଲେ ଜେଡିୟୁ ବିରୁଦ୍ଧରେ, ବେଗୁସରାଇ, ଆପଣଙ୍କର ସାସାରାମ, ମୋତିହାରୀ, ଏସବୁ ଜାଗାରେ ଦେଖିବେ ସେଇଠି ତିନିଟି ଯାକ ମାନେ ଇଏରେ ଯିଏ ଜିତିଛି ଆରଜେଡି ବା କମ୍ୟୁନିଷ୍ଟ ଅନ୍ୟମାନେ ଜିତିଛନ୍ତି, କିନ୍ତୁ ଅଧିକ ଭୋଟ କାଟିଛନ୍ତି ଜେଡିୟୁର LJP.
LJP. କିନ୍ତୁ କଂଗ୍ରେସ ପାଇଁ କେଉଁଠି ନା କେଉଁଠି ମହାଗଠବନ୍ଧନ ପଛରେ ପଡ଼ିଲା, ଏ କଥାକୁ ହୁଏତ ଅସ୍ୱୀକାର କରାଯାଇ ନପାରେ।
ମୂଳ I have already clear from the very beginning in my statement ଯେ କଂଗ୍ରେସକୁ 70ଟି ସିଟ୍ ଦେବାର କୌଣସି ଜଷ୍ଟିଫିକେସନ ନଥିଲା। ସାରା ଭାରତରେ କଂଗ୍ରେସର ଯୋଉ ଲୋକପ୍ରିୟତା କମି କମି ଆସୁଛି ଏବଂ କଂଗ୍ରେସରେ ଏବେ ଗୋଟେ ଧାରଣା ସୃଷ୍ଟି ହେଇଛି। ଆପଣ ଦେଖିବେ, ବିହାରର ସାଧାରଣ ଭୋଟରଙ୍କର ଯଦି ମତାମତ ନେବେ, ଏ ଯୋଉ BJP, JDU, they have successfully defamed Congress, because Congress ଯଦିଓ ଇଏ ମୋଦି ସରକାର, ଏନଡିଏ ଏବଂ ବିଜେପି ବିରୁଦ୍ଧରେ ଦେଶବ୍ୟାପୀ କ୍ୟାମ୍ପେନ୍ କରୁଛି, କଂଗ୍ରେସ ନେତାଙ୍କର କିଛି ଷ୍ଟେଟମେଣ୍ଟ ସେଇଟା ଲୋକଙ୍କ ଆଗରେ କଂଗ୍ରେସ ଏଜିଫ ଗୋଟେ ଦେଶ ବିରୋଧୀ ଦଳ, ଏଇ କଥାଟା କୋଉଠି ନା କୋଉଠି ଆପଣ ମନ ଥିବ, ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପି ସଭାପତି ଅମିତ ଶାହ ସମସ୍ତେ ଆପଣ ବିହାରରେ ଯେତେବେଳେ ଇଲେକ୍ସନ ପ୍ରୋସେସରେ କହିଲେ, ବିହାରୀ ଯୋଉ ସୈନିକ ମାନେ ଭାରତର ସୀମା ସୁରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ଏଇଟା ବାଜି ପଲଟେଇବାରେ ଆଉ ଗୋଟେ କିଛି ମାତ୍ରାରେ କଣ୍ଟ୍ରିବ୍ୟୁସନ କରିଥିବ, ଏଇଟା ମୋର ଅବଜରଭେସନ।
ତ କୁହାଯାଇପାରେ ଯେ ଯଦି 70 ଆସନ, ଯେଉଁ 70 ଆସନ କଂଗ୍ରେସକୁ ଦିଆଯାଇଥିଲା ବା ମହାଗଠବନ୍ଧନରେ ଯେଉଁ 70 ଆସନରେ ଦଳ ପ୍ରାର୍ଥୀ ଦେଇଥିଲା, ଯଦି ସେଇ 70 ଆସନ ଭିତରୁ କିଛି ଆସନ ଆରଜେଡିରେ ହୁଏତ ଥାନ୍ତା ବା ଆରଜେଡି ତରଫରୁ ପ୍ରାର୍ଥୀ ଲଢ଼ିଥାନ୍ତେ କିମ୍ବା ଅନ୍ୟାନ୍ୟ ଯେଉଁ ମହାଗଠବନ୍ଧନରେ ଦଳ ରହିଛନ୍ତି ସେମାନେ ଲଢ଼ିଥାନ୍ତେ, ହୁଏତ ଶାସନ କ୍ଷମତା ପାଇଥାନ୍ତା ମହାଗଠବନ୍ଧନ। ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।
ଆପଣ ଠିକ କଥା କହୁଛନ୍ତି, କିନ୍ତୁ ଆପଣ ଯଦି ବିହାର ନିର୍ବାଚନକୁ ଏଜ ଏ ପଲିଟିକାଲ ସାଇଣ୍ଟିଷ୍ଟ ଆମେ ଯଦି ସମୀକ୍ଷା କରିବା, ଗତ 70 ବର୍ଷ ଭିତରେ ବିହାରରେ ସବୁବେଳେ ଭୋଟିଂ ଅନ୍ ମାନେ voting based on caste politics. ଆପଣ ଦେଖିବେ, ଗୋଟିଏ ସମୟରେ ଲାଲୁ ଯାଦବଙ୍କ ନେତୃତ୍ୱରେ ଯୋଉ ସୋସିଆଲ ଇଞ୍ଜିନିୟରିଂ ଆରମ୍ଭ ହେଇଥିଲା, ସେଥିରେ ଆପଣ 95% ଯାଦବ ଭୋଟ ଆରଜେଡି ସପକ୍ଷରେ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଲାଲୁ ଯାଦବ, ରାବଡି ଦେବୀଙ୍କର ଯୋଉ ସରକାର ଲୋକପ୍ରିୟତା ହରେଇଲେ, ଜେଡିୟୁର ଆପଣ ଦେଖିବେ ଯାଦବ ମାନଙ୍କର ଯୋଉ ଅପର ଷ୍ଟ୍ରିମ୍, ଯୋଉମାନେ ଟିକେ ଏଜୁକେଟେଡ ଯାଦବ ଆଉ ଯୋଉମାନେ ଟିକେ ଇଣ୍ଟେଲେକ୍ଚୁଆଲ ଯାଦବ, ସେମାନେ ପାର୍ଲାମେଣ୍ଟ ଆପଣ ଇଲେକ୍ସନରେ ସେମାନେ ବିଜେପି କୁ ସପୋର୍ଟ କରିଛନ୍ତି। ଆପଣ ସେଇ voter, they turn to RJD when it comes to assembly election. Assembly ଇଲେକ୍ସନରେ ଯୋଉ ଯାଦବ କାଷ୍ଟର ଅପର ଷ୍ଟ୍ରିମ୍, ଏଜୁକେଟେଡ ଇଣ୍ଟେଲେକ୍ଚୁଆଲ ଯାଦବ, ସେମାନେ ଏଗେନ୍ ଆଉ ଥରେ ଲାଲୁ ଯାଦବ ବା ତେଜସ୍ୱୀ ଯାଦବକୁ ଦେଇଛନ୍ତି। ଏଇଟା this is number one. Number two factor, MIM, ଓୱେସିଙ୍କର MIM played a spoil sport in Bihar election. ମୁସଲିମ ଲୋକଙ୍କୁ, ମୁସଲିମ ଭୋଟରଙ୍କୁ ଗାଲଭାନାଇଜ କରିବାରେ they could succeed, MIM could succeed. ଦେଖନ୍ତୁ, କମ ପାଞ୍ଚଟି ଭୋଟ ଉତ୍ତର ଭାରତରେ ହିନ୍ଦୀ ବେଲ୍ଟରେ ପାଇବା, this is not a joke. ତେଣୁ ଆପଣ ଦେଖିବେ ସୀମାଞ୍ଚଳରେ ସବୁ ଭୋଟ ପାଇଛନ୍ତି। ଆପଣଙ୍କ ନେପାଳ ସୀମାଞ୍ଚଳରେ ଯୋଉ ସୀମାଞ୍ଚଳ କୁହାହଉଛି, ଆପଣ ଦେଖିବେ ମଗଧ ରିଜିଅନ, ବିହାରର ମଗଧ ରିଜିଅନରେ ହିଁ ଆପଣ ଆରଜେଡି ଭଲ କରିଛି, କଂଗ୍ରେସ ଭଲ କରିଛି, ମହାଗଠବନ୍ଧନ ଭଲ କରିଛନ୍ତି, ଅନ୍ୟ ସବୁ ବେଲ୍ଟରେ ହରେଇଛି। ଆପଣଙ୍କ ସୀମାଞ୍ଚଳ ଯୋଉ ରିଜନ, ଆମର ଯେମିତି ଦକ୍ଷିଣ ଓଡ଼ିଶା ଟ୍ରାଇବାଲ ଏରିଆ, ଟ୍ରାଡିସନାଲି ଓଡ଼ିଶାରେ କଂଗ୍ରେସ ବେଷ୍ଟିନ୍ ଥିଲା, ସୀମାଞ୍ଚଳ ୱାଜ ଟ୍ରାଡିସନାଲ ଇଏ ଆରଜେଡି ଭୋଟର, ଆରଜେଡି ଅଧିକ ଭୋଟ ପାଉଥିଲା। ଆଉ ପାଟନା ଆଖପାଖ ଅଞ୍ଚଳରେ ଯାଦବ ଭୋଟର ମାନଙ୍କର କନସେନ୍ଟ୍ରେସନ ଥିଲା। ଆରଜେଡି ଭାବୁଥିଲା ଯେ ଆମେ ଯଦି କଂଗ୍ରେସକୁ ଗଠବନ୍ଧନ ରବୁ, ତେଣୁ ଆମକୁ ଯାଦବ ସାଙ୍ଗରେ ମୁସଲିମ ଏବଂ ଅପର କାଷ୍ଟ ବ୍ରାହ୍ମୀଣ ଏବଂ କ୍ଷତ୍ରିୟ ଭୋଟ ଆମକୁ ଅଧିକ ସଂଖ୍ୟାରେ ମିଳିବ। That engineering failed.